ହବନି, ଆସୁନୁ ଖାଇବୁ।
ମୁଁ ଏବେ ଖାଇବିନି।
ଚୁପଚାପ ଖାଇବୁ ଆସେ। ଦେଖେ, ଆଜି ମୁଁ ତୋ ପାଇଁ କ'ଣ ଆଣିଛି, ବହୁତ ଭଲ ଜିନିଷଟେ।
ମୁଁ ନଟିଆ ଭିଡିଓ ଦେଖିଲେ ଖାଇବି।
ମୋ ଗେହ୍ଲି ନାତୁଣୀଟେ ପରା, ଦାଦା ମୋବାଇଲରେ କାର୍ଟୁନ ଭିଡ଼ିଓ ଦେଖି ଖାଇଦେ। ଆରେ ଆନନ୍ଦ, ଆସିଲୁ ଆସିଲୁ, ତୋ ମୋବାଇଲଟା ଟିକେ ଦେଲୁ, ନଟିଆ ଭିଡ଼ିଓ ଦେଖି ପରି ଖାଇବ।
ଆରେ ପରି, ମୋ ମୋବାଇଲରେ ପରା ନେଟ୍ ସରିଯାଇଛି। ଘରର ସମସ୍ତଙ୍କ ଫୋନ୍ ଅଛି, କେହି ଦଉନାହାନ୍ତି। ଖାଲି ମୋ ମୋବାଇଲରେ କାର୍ଟୁନ୍ ଦେଖି ଖାଇଲେ ହେବ, ନହେଲେ ନାହିଁ।
ଦାଦା, ଦାଦା, ତମେ ଟିକେ ନଟିଆ ଭଳି ନାଚୁନ, ମୁଁ ଦେଖିବି।
ସମସ୍ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନଙ୍କୁ ଏତିକି କହୁଛୁ, ଯାହାଙ୍କ ଘରେ ଛୋଟ ପିଲା ଅଛନ୍ତି ସେମାନଙ୍କୁ ମୋବାଇଲ ଧରିବା ପାଇଁ ଦିଅନ୍ତୁ ନାହିଁ। ମୁଁ ଜାଣିଛି ଛୋଟ ପିଲାମାନେ ବହୁତ ଜିଦ୍ଦି କରନ୍ତି, କିନ୍ତୁ ସେମାନଙ୍କୁ ବିଭିନ୍ନ ପ୍ରକାରର ଖେଳନା ଦେଇ ତାଙ୍କର ମାଇଣ୍ଡ ଚେଞ୍ଜ କରନ୍ତୁ, ତାହେଲେ ଯାଇ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଏ ମା ପୂଜା, ଖାଇବୁ ଆସେ, କୁଆଡ଼େ ଗଲୁ? ଆଲୋ, ତୋର ପୁଣି କଣ ହେଲା? କାଇଁ କାନ୍ଦୁଛୁ? କହୁନୁ, ତୋର କଣ ହେଇଛି, କାଇଁ କାନ୍ଦୁଛୁ?
ମତେ କାଇଁ ରଥ ଦେଖିବାକୁ ନେଲନି? ମୁଁ ଜଗାକୁ ଦେଖିଥାନ୍ତି। ବୋଉ, ମୋ କଥା ତୁମେ ଶୁଣୁଛ ଟି?
No, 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 no.
ଆରେ ମା, ଏଥିପାଇଁ କାନ୍ଦୁଛୁ? ହଉ ହଉ, ଆଉ କାନ୍ଦନି। ତୋ ବାପାଙ୍କୁ କହି ବାହୁଡ଼ାରେ ତୋତେ ନେଇ ରଥ ଦେଖେଇ ଆଣିବେ, ଆଉ ଜଗାକୁ ମନ ଭରି ଦେଖିବୁ, ବୁଝିଲୁ?
ତମେ ସତ କହୁଛ ବୋଉ? ଭଲ ହେଲା, ଜଗାକୁ ମନ ଭରି ଦେଖିବି। ବୋଉ, ତମେ କଣ ଜାଣିପାରୁନ ମତେ ଭୋକ କଲାନି? ଚାଲ ଖାଇବା।
ଧରେ ବାଇଆ ଧରେ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ।
ଧରେ ବାଇଆ ଧୋ ଯେଉଁ କି। ବୋଉ, ଜଗାର କଣ ହେଇଛି? ପୂଜା, ପାଖରେ ବସ ଆଉ ଜଗାର ସେବା କର। ଜଗାକୁ ପରା ଜ୍ୱର ହେଇଛି, ଦେଖୁନୁ କେମିତି ଜ୍ୱରରେ କମ୍ପୁଛି। ବୋଉ, ଥତଲେ ଜଗାକୁ ଜର ହେଇଛି? କେମିତି ଜର ହେଲା ଲୋ ବୋଉ? ଧନ, ତୁ ଯେମିତି ଦୁଷ୍ଟାମି କରୁ, ସେମିତି ମୋ ଜଗା ବି ଟିକେ ଦୁଷ୍ଟାମି କରିଦେଇଛି, ସେଥିପାଇଁ ତାକୁ ଟିକେ ଜ୍ୱର ହେଇଯାଇଛି, ବୁଝିଲୁ? ଆଉ ବସ, ଜଗାକୁ ସେବା କର। ଏ ଜଗା, ମୁଁ ତତେ ମନା କରୁଛି ନା ଏତେ ପାଣିରେ ଗାଧେନି ବୋଲି, ହେଲେ ତୁ ଶୁଣିଲୁନି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 108 ଗରା ପାଣିରେ ଗାଧେଇଲୁ, 42 ଦିନ ଚନ୍ଦନ ଯାତ୍ରା ବି କଲୁ। ଏବେ ଅଣସର ଘରେ ଜ୍ୱରରେ କମ୍ପୁଛୁ ନା? ମୁଁ ଏବେ କ'ଣ କରିବି କହିଲୁ? 60 ପଉଟି 56 ଭୋଗ ଖାଉଥିବା ଦେହ, ଏବେ ତୁ ଚକଟା ଖାଇ ରହୁଛୁ। ଏଇ, ତୋର ଏମିତି ଦେହ ଖରାପ ହେଲେ ମୁଁ ସହିପାରିବି ତ କହିଲୁ? ଏ ଜଗା, ତୋ ଜ୍ୱର ମତେ ଦେଇଦେ, ମୁଁ ସହିପାରୁନି ରେ ଜଗା। ଏ ଜଗା, ତୋ ଜ୍ୱର ମତେ ଦେଇଦେ ରେ। ଏ ଜଗା, ମା ଠିକ କଥା କହୁଛି, ମତେ ବି ଟିକେ ଜ୍ୱର ଦେଇଦେ ରେ, ତୋ ଦେହ ଭଲ ହେଇଯିବ, ବୁଝିଲୁ?
ପରୀ, ଭୋକ ହବଣି, ଆସୁନୁ ଖାଇବୁ।
ମୁଁ ଏବେ ଖାଇବିନି।
ଚୁପଚାପ ଖାଇବୁ ଆସେ। ଦେଖେ, ଆଜି ମୁଁ ତୋ ପାଇଁ କ'ଣ ଆଣିଛି, ବହୁତ ଭଲ ଜିନିଷଟେ।
ମୁଁ ନଟିଆ ଭିଡିଓ ଦେଖିଲେ ଖାଇବି।
ମୋ ଗେହ୍ଲି ନାତୁଣୀଟେ ପରା। ଦାଦା ମୋବାଇଲରେ କାର୍ଟୁନ ଭିଡ଼ିଓ ଦେଖି ଖାଇଦେ।